କରୁ ତୋତେ କରୁ ଚିର।
ଅହ ଆସିଛି ସୁଗ୍ରୀବ। ଆରେ ମାତୃ ହତ୍ୟା ଅତ୍ୟାଚାରୀ ବାଳି, ଏଇବାର ଲମ୍ପଟ ନିର୍ଲଜ ଦୁରାତ୍ମା ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ।
ଯୁଦ୍ଧ କରିବୁ ନିର୍ବୋଧ, ଲଜ୍ଜା ଲାଗୁନାହିଁ ତୋତେ? ଭାଇ ବୋଲି କରିଛି ଅପେକ୍ଷା, ଦୟା କରି ଛାଡ଼ିଦେଲି ତୋତେ। ପ୍ରାଣ ଭୟ ଲୁଚିଥିଲୁ ଋଷ୍ୟମୁଖ ପର୍ବତେ, କେଉଁ ମୂର୍ଖ ତୋତେ ହୋଇଛି ରେ ସହାୟ? ଆଜି ଏଇ ମୁଷ୍ଟିଘାତ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ସୈନ୍ୟ ଶୃଗାଳ ମୁଖେ। ତେବେ ଆଗେ ୟାରେ ଅତ୍ୟାଚାରୀ ଅଦର୍ପ ଲମ୍ପଟ।
ବାଳି ସୁଗ୍ରୀବ। ବାଳି ସୁଗ୍ରୀବ। ତାଳି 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 ତାଳି।
ସୁଗ୍ରୀବ।
ପଳାଇଲୁ ମୂର୍ଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚି ଆଉ ତୋତେ କେହି ନ କରିବେ ରକ୍ଷା। ଜାଣି ନାହୁଁ ଏ ବାଳିର କେତେ ଶକ୍ତି, ଚିହ୍ନି ନାହୁଁ ଏ ବାହୁର ପରାକ୍ରମ। ଶତ ଶତ ରାଜ ହୋଇଲେ ଏକତ୍ର, ଏଇ ଗଦାଘାତ କରିବେ ମୁଁ ଚୂର୍ଣ୍ଣ।
ସ୍ୱାମୀ, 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 ଆଜି କିମ୍ବା ବୀରବେଶେ ସାଜିଛ ଅଙ୍ଗେ, ଧରି ହସ୍ତେ ଗଦା ତରବାରୀ କେଉଁଠାକୁ କରିବ ଗମନ?
ସୁନ୍ଦରୀ, ପରାସ୍ତ ହୋଇ ସୁଗ୍ରୀବ ପଳାଇଛି ଭয়ে। ଆଜି ମୁଁ କରୁଛି ପ୍ରତିଜ୍ଞା, ମାରି ସେଇ ଦୁରାତ୍ମା ସୁଗ୍ରୀବଙ୍କୁ କିଷ୍କିନ୍ଧାରେ କରିବି ରାଜୁତି।
ସ୍ୱାମୀ, ଆପଣ ସର୍ବଜ୍ଞ ପଣ୍ଡିତ, ଜାଣି ସୁଦ୍ଧା ଏହା କରିବାକୁ ଯାଅ ନାହିଁ ସ୍ୱାମୀ। ଯେଉଁ ସୁଗ୍ରୀବର କାଲି ଯୁଦ୍ଧେ ହୋଇଛି ପରାସ୍ତ, ଆଜି କିମ୍ବା ମାଗୁଛି ସମର। ତେଣୁ କରୁଛି ମୁଁ ବାରଣ, ନ ଯାଅ ସେ ସମର କ୍ଷେତ୍ରକୁ।
ରାଣୀ, ତ୍ରିପୁର ବିଜୟ ବାଳିର ଧର୍ମପତ୍ନୀ ହୋଇ ଏହା କହିବାକୁ ଲଜ୍ଜା ଲାଗୁନାହିଁ? ଯେଉଁ ସୁଗ୍ରୀବ ଦ୍ୱାର ଦେଶେ ହୋଇଣ ଜାଗ୍ରତ, ବାରମ୍ବାର ମାଗୁଛି ସମର, ତାହା ଭୟ ନତ ଜାନ ହୋଇ ରହିବି। ଯାଅ ରାଣୀ, ଆଉ ଧର୍ମ ଉପଦେଶ ନ ଦିଅ ଏ ବେଳେ।
ପ୍ରିୟ ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବଙ୍କ ସହ କରିଣ ମୈତ୍ରୀ, ରହୁଛନ୍ତି ଋଷ୍ୟମୁଖ ପର୍ବତରେ ଦୁହେଁ। ତୁମ ସଙ୍ଗେ ସେ ଯଦି ହୁଅନ୍ତି ହେ ବାଦୀ, ମହା ଅମଙ୍ଗଳ ଘଟିବ ତୁମର। ତେଣୁ ଏ ଦାସୀ କଥା ମାନି ପ୍ରତିଦ୍ୱନ୍ଦ୍ୱୀ ନ ହୁଅ ହେ ତାଙ୍କର।
ଯାଅ, ଚାଲି ଯାଅ ରାଣୀ। ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହୋଇବେ ମୋହର? ଯାଅ, ଚାଲି ଯାଅ ଏଠାରୁ।
ତୁମେ ଯୁଦ୍ଧଯାତ୍ରା କର ନାହିଁ, ମୁଁ ତୁମ ପାଦ ଧରୁଛି, ତୁମେ ଯୁଦ୍ଧଯାତ୍ରା କର ନାହିଁ।
ନା ନା, ବାଳି ଆଜି କାହାର ଉପଦେଶ ଶୁଣିବ ନାହିଁ। ନିଶ୍ଚୟ ଯୁଦ୍ଧଙ୍କୁ ଯାଇ ଚିର ଶତ୍ରୁ ସୁଗ୍ରୀବଙ୍କୁ କରିବି ସାର। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ନ ମାନିଲ ଏ ଦାସୀର କଥା, ମୁଁ ମୋ ସ୍ୱାମୀକୁ ଫେରେଇ ଆଣିବି। ହଁ, ମୁଁ ମୋ ସ୍ୱାମୀକୁ ଫେରେଇ ଆଣିବି।
ଅଗ୍ରଜ, କାଳି ସଙ୍ଗେ ମିତ୍ରତା କରି ଘୋର ଋଣ ପଳାଇ ଆସିଥିଲେ ଅପମାନ ପାଇ। ସତ୍ୟ କରିଥିଲ ପରା ମାରିବାକୁ ମୈତ୍ର ଐତ୍ରୀ, କିମ୍ପା ବାଣ ନ କଲ ପ୍ରୟୋଗ?
ସୌମିତ୍ରୀ, କିପରି କରିଥାନ୍ତି ଅନୀତି? ଦୁଇ ଭାଇ ଏକା ଭଳି ଦିଶନ୍ତି ଦୂରକୁ, ଏକା ସ୍ୱର, ଏକା ବର୍ଣ୍ଣ, ଏକା ପରି ଦୁହେଁ। ସେଥି ନିମନ୍ତେ ହେଲି ମୁଁ ପଶ୍ଚାତପଦ। କିଏ ବାଳି କିଏ ବା ମିତ୍ର ନ ପାରିଲି ଜାଣି।
ମିତ୍ର, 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 ମିତ୍ର।
ମିତ୍ର, ଆପଣଙ୍କ କଥାରେ ଆରମ୍ଭିଲି ଯୁଦ୍ଧ, ଶେଷ ବହୁ କଷ୍ଟେ ବାଳି ହସ୍ତେ ହେଲି ପରାଜିତ। ଯଦି ଆଉ କରନ୍ତି ସମର, ପ୍ରାଣ ବୋଧେ ନ ପାରନ୍ତି ଫେରି। କୁହ ମିତ୍ର, କାହିଁ ନ ମାରିଲ ସେ ଦୁଷ୍ଟ ବାଳିକୁ?
ମିତ୍ର, ବିଧିର କି ବିଚିତ୍ର ଗଠନ, ପାଦଠାରୁ ମସ୍ତକ ଯାଏଁ ଦୁହେଁ ନୁହେଁ ଭିନ୍ନ ଭିନ୍ନ। କିଏ ବାଳି କିଏ ବା ମିତ୍ର ନ ପାରିଲି ଜାଣି। ଯଦି ବାଳି ଭାବି ତୁମକେ ପ୍ରେରିଥାନ୍ତି ମନଭେଦୀ ବାଣ, ତେବେ ମିତ୍ର ଦରି ହୁଅନ୍ତି ନିଶ୍ଚୟ। ଏବେ ଦେଉଛି ସଂକେତ, ପିନ୍ଧ ଏହି ପୁଷ୍ପହାର। ସଖା, ଏହି ବାଳା ମହିଗଳା ଦେଶେ ବାଳି ସମ୍ମୁଖ ଯୁଦ୍ଧକୁ ଯାଉ ପୁନର୍ବାର। ଏହି ବାର କରୁଛି ଶପଥ, ରାମ ମିତ୍ର ସୁଗ୍ରୀବର କାଳରେ ବାଳି ନିଶ୍ଚୟ ପ୍ରାଣହରି ଲୋଟିବ ଭୂତଳେ।
ସତ୍ୟ ସିନ୍ଧି ଦଶରଥ ତନୟ ଘେନ ମୋ ସହସ୍ର ପ୍ରଣାମ। ଆରେ ଆରେ ହୀନମତି ଅନ୍ଧ ପ୍ରୀତି ଚୋରା ବାଳି, ଧରି ହସ୍ତେ ଶାଳ ଶିଳା ବକ୍ଷତର କଚାରିବି ନେଇ। ଏଇ ବାରେ ତୋତେ କରିବି ସଂହାର, ଆଉ ମୁଁ କିଷ୍କିନ୍ଧାରେ କରିବି ରାଜୁତି।
ହଁ, କିଷ୍କିନ୍ଧାରେ କରିବୁ ରାଜୁତି। ମନେ ନାହିଁ ସୁଗ୍ରୀବ ପରଦିନ କଥା। ମୁଷ୍ଟିଘାତରେ ମସ୍ତକରୁ ତୋର ବହିଲା ରୀତିର। ପରାସ୍ତ ହୋଇ ପଳାୟନ କଲୁ ଜୀବନ ବିକଳେ। ପୁଣି ଆଜି ମାଗୁଛୁ ସମର। ତୋର କୋଟି ବାକ୍ୟ କମ୍ପି ଉଠେ ସର୍ବାଙ୍ଗ ମୋହର। ଆଉ ତୋର ରକ୍ଷା ନାଇରେ ନିର୍ବୋଧ। ଧରି ତୋର କେଶ କଚାଡ଼ିବି ଭୂତଳେ। ରକ୍ତ ନାହିଁ ଧର ବକ୍ଷ କରିବି ଶୀତଳ।
ମୋ ରକ୍ତ କରିବୁ ଶୀତଳ। ଆରେ ଅନ୍ଧ ପ୍ରୀତି ଚୋରା ବାଳି, ନ ଦେଖାରେ ତୋର ବିକ୍ରମ ଶକ୍ତି। ଆଜି କରୁଛି ପ୍ରତିଜ୍ଞା, ଗିରି ହସ୍ତେ ଅନ୍ଧଭାଗ ଅଙ୍ଗେ ତୋର କରିବି ପତନ, ଲିଭାଇ ଦେବି ନାମ ତୋର ପୃଥିବୀ ପୃଷ୍ଠରୁ।
ସତେ ଏ ତ ତୋର ଶ୍ରଦ୍ଧା। ତେବେ ଆସରେ ସୈତାନ, ଦେଖା ତୋର ଅଙ୍ଗେ ଅଛି କେତେ ଶକ୍ତି।
ବାଳି ବଦ୍ଧ।
ଆହ, ଆହ, କି ଯନ୍ତ୍ରଣା, ଘୋର ଯନ୍ତ୍ରଣା! କିଏ ତୁମେ ଅତ୍ୟାଚାରୀ କପଟି ସନ୍ନ୍ୟାସୀ? ସମ୍ମୁଖେ ଯୁଦ୍ଧେ କିମ୍ପା ନ ହୋଇ ପ୍ରସ୍ତୁତ? ଆହ, ଚୋର ପରି କଲ ଶରବିଦ୍ଧ, ଛି ଛି ନିର୍ଲଜ, ଧିକ୍ ତମ ଶରାସନ୍ନ। ଆହ, କି ଜ୍ୱାଳା, କି ଯନ୍ତ୍ରଣା!
ହେ ବୀର, ଆମେ ଅଟୁ ଅଯୋଧ୍ୟା ନୃପତି ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନେ। ଲଙ୍କାରେ ରାବଣ ସୀତାଙ୍କୁ ମୋହର ନେଇଛି ଚୋରାଇ। ତାପରେ ଶୁଣିବାକୁ ପାଇଲୁ ତୁମେ ବହୁତ କରିଛ ଅନ୍ୟାୟ। ରଖି ମିତ୍ର ଅନୁରୋଧ ଲୁକାୟିତ ଶର କରିଲେ ପ୍ରୟୋଗ।
ଆହ, କି ଯନ୍ତ୍ରଣା, କି ଜ୍ୱାଳା!
କି ଯନ୍ତ୍ରଣା!
ରାମଚନ୍ଦ୍ର, ଏ କି ତବ ପ୍ରଭୁତ୍ୱ ପଣିଆ, ଏ କି ତବ ସୂର୍ଯ୍ୟବଂଶୀ କୃତି! ଧିକ୍ ଶତ ଧିକ୍ ପାପାତ୍ମା ରାମଚନ୍ଦ୍ର। ଆହ, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବଳେ ପଶି ଲଙ୍କା କୋଟରୁ ଆଣିଥାନ୍ତି ଜନକ କୁମାରୀ। ଆହ, ସହି ହେଉନାହିଁ ମନ ଭେଦି ବାଣ ପ୍ରଭୁ, ଏହି ଅଳି ଶ୍ରୀଛାମୁରେ ତବ ପୁତ୍ର ଅଙ୍ଗଦଙ୍କୁ ତୁମରି ଅନ୍ତରେ ସେବକ କରି ରଖିବ ପାଶରେ। ନେଉଛି ବିଦାୟ ପ୍ରଭୁ। ଓ କି ଜ୍ୱାଳା ଧାରା, ବକ୍ଷି ଦାସ ତବ ନେଉଛି ବିଦାୟ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ବାବା, ବାବା, ବାବା!
ବାବା, ବାବା ଆଉ ନାହାନ୍ତି ମୋର ଜୀବନେ। କଣ କଲ ତୁମେ ରାମଚନ୍ଦ୍ର? ବାବା ମୋର କି ଅପରାଧ କରିଲେ ଯେ କରିଲ ତାଙ୍କୁ ଶରବଧ? ପାପାତ୍ମା ରାମଚନ୍ଦ୍ର, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ତେବେ ରାବଣକୁ ମାରି ଆଣିଥାନ୍ତେ ଜନକ ଦୁହିତା। ରାବଣକୁ ଧରି ଯେ ବୁଲାଉଥିଲା 14 ବ୍ରହ୍ମାଣ୍ଡ, ତୁମେ ଯୋଉ ରାବଣ ହୋଇଥିଲା ମୋ ଖେଳର କଣ୍ଢେଇ, ତୁମେ ସେଇ ତ୍ରିପୁରା ବିଜୟୀ ପ୍ରତାପୀ ବାଳିକୁ ଦେଲ ମୃତ୍ୟୁଦଣ୍ଡ। କଣ କଲ ତୁମେ ରାମଚନ୍ଦ୍ର? ପ୍ରଭୁ ବୋଲି କରିଅଛି ଅପେକ୍ଷା ନତେ।
ସ୍ୱାମୀ, ସ୍ୱାମୀ,
ସ୍ୱାମୀ, ନ ମାନିଲ ଏ ଦାସୀର କଥା, ଶେଷରେ ଶ୍ରୀରାମଙ୍କ ସରେ ନେଲ ଶେଷ ନିଦ୍ରା। କୁହ ସ୍ୱାମୀ କୁହ, କାହା କରେ ଅର୍ପଣ କରିଗଲେ କିଷ୍କିନ୍ଧାର ରାଜସିଂହାସନ? ଦାଶରଥୀ, ମୁଁ ତୁମର କେଉଁ ଜନ୍ମରେ କି ଅପରାଧ କରିଥିଲି ଯେ ଆଜି ମୋତେ ଏଇ ବୈତବ ଯନ୍ତ୍ରଣାରେ ସଜାଇ ଦେଲ? ଶୁଣ ରାମ, ମୁଁ ଯେପରି ପତି ହରାଇ ନାରୀ ସମାଜରୁ ପୃଥକ ନେଲି, ତୁମେ ମଧ୍ୟ ସେହିପରି ପତ୍ନୀ ହରାଇ ଅନେକ କଷ୍ଟ ପାଇବ।
ଦେବୀ,
ଯଦି ପ୍ରକୃତରେ ମୁଇଁ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋର କେବେ ହେଲେ ନ ହେବ ଅନ୍ୟଥା।
ଦେବୀ, ସୀତା ବିନା ପ୍ରାଣ ମୋର ହୋଇ ବ୍ୟାକୁଳ। ଯଦି ରାବଣ ଠାରୁ ନ ଆଣେ ସୀତା, ତେବେ ମନ ମୋର ନହିବ ସନ୍ତୁଷ୍ଟ।
ନ ଦିଅ ହେ ଦୋଷ, ମରିଅଛି ବାଳି କିମ୍ପା ଶାପ ଦେଉଛ ଶ୍ରୀରାମେ।
ପ୍ରଭୁ ଅଯୋଧ୍ୟା ନରେନ୍ଦ୍ର, ସତୀ ବାକ୍ୟ କେବେ ହେଲେ ନ ହେବ ଅନ୍ୟଥା। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟାରେ କିଛି ଦିନ କରିବ ବସତି, ତାପରେ ଭୋଗିବ ଏହି ପ୍ରତିଫଳ। ଯାଉଅଛି ପ୍ରଭୁ, କ୍ଷମା ଦେ ଏହି ଅଭାଗିନୀ ନାରୀକୁ।
ମିତ୍ର, ଦାହ କରି ବାଳିମୃତ ପିଣ୍ଡ, ଅଙ୍ଗଦକୁ ଯୁବରାଜ ପଣ କରିଣ ଅର୍ପଣ। ରାଜା ହୁଅ କିଷ୍କିନ୍ଧା କଟକେ। ବର୍ଷାନ୍ତେ ଆସିଲେ ଶରତ, ବାନର ବାହିନୀ ନେଇ ଆସିବ ମୋ ପାଶେ। ଆସରେ ଲକ୍ଷ୍ମଣ।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି କିଷ୍କିନ୍ଧା ଛାଡ଼ି, କିଷ୍କିନ୍ଧା ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, ରାମରେ ରାମରେ ମୋ ପୁତ୍ର ଲାଗିଲା ରେ, ଯାଉଛି ମୁଁ ତ ଯିବା ଛାଡ଼ି, ବୁଝିବୁ ରେ ରାମରେ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ସାଙ୍ଗସାଥି ଭାଇ ବନ୍ଧୁ ବସତିରେ ଯିବେ, ପୋଡ଼ି ଦେଇ ଆସେ ମତେ ଭୁଲି ଯିବେ। ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ କେହି ନ ଆସିବେ। ଦୁଇ ଆଖି ବୁଜି ବୁଜି ପାଖେ ବାଜେ ବାଜେ ଅଛୁଆ ହେଇ ମୁଁ ଯାଉଛି ମଶାଣି